ମାନିଲେନି ଦଳୀୟ ନିୟମ, ବିଜେଡିରୁ ସସ୍‌ପେଣ୍ଡ ହେଲେ ସ୍ୱାମୀ-ସ୍ତ୍ରୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଜି.ଉଦୟଗିରିର ପୂର୍ବତନ ନଗରପାଳ ଓ ତାଙ୍କ ପତ୍ନୀଙ୍କୁ ସସ୍‌ପେଣ୍ଡ କରାଯାଇଛି। ଏନେଇ ବିଜେଡି ପକ୍ଷରୁ ପ୍ରେସ୍ ନୋଟ୍ ଜରିଆରେ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ବିଜେଡିର ସାଧାରଣ ସମ୍ପାଦକ ତଥା ପୂର୍ବତନ ନଗରପାଳ ପି ସଞ୍ଜୀବ ପାତ୍ରଙ୍କ ପତ୍ନୀ ମିତାରାଣୀ ପାତ୍ର ଜି.ଉଦୟଗିରି ଏନ୍ଏସି ପାଇଁ ଦଳକୁ ନଗରପାଳ ଟିକେଟ୍ ନିମନ୍ତେ ଆବେଦନ କରିଥିଲେ। ହେଲେ ଦଳ ପକ୍ଷରୁ ମିତାରାଣୀଙ୍କୁ ଟିକେଟ୍ ଦିଆଯାଇନଥିଲା, ଯାହାଫଳରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଦଳୀୟ ଶୃଙ୍ଖଳା ନ ମାନି ନିର୍ବାଚନ ଲଢ଼ିବାରୁ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦଳ ପକ୍ଷରୁ ସଞ୍ଜୀବ ଓ ତାଙ୍କ ପତ୍ନୀ ମିତାରାଣୀଙ୍କୁ ସସ୍‌ପେଣ୍ଡ କରାଯାଇଛି। ତେବେ ବୁଧବାର ରାତିରେ କନ୍ଧମାଳ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଏନେଇ ପ୍ରେସ୍ ନୋଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ତେବେ ଦଳୀୟ ନିୟମ ନ ମାନିବାରୁ ବିଜେଡିରୁ ସସ୍‌ପେଣ୍ଡ ହୋଇଛନ୍ତି ସ୍ୱାମୀ-ସ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।